ଷ୍ଟ୍ରେସ୍ ତ ସବୁଠୁ ହିଁ ବେଶୀ କାରଣ। ଷ୍ଟ୍ରେସ୍ ଯୋଗୁଁ ହିଁ BP ବଢ଼ିବ, ସୁଗର ବଢ଼ିବ। ତେଣୁ ଯେତେବେଳେ ଆମେ ଏକ ତ କ୍ୟାରିୟର ଓରିଏଣ୍ଟେଡ଼ ହେଇକି ଆମର ଲେଟ୍ ମ୍ୟାରେଜେସ୍ କରୁଛେ, ଚାଇଲ୍ଡ ବି ଆମେ ମାନେ ପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରୁଛେ। ତେଣୁ ଷ୍ଟ୍ରେସ୍ ଯୋଗୁଁ ବିଫୋର୍ କନସିଭିଂ ଓନ୍ଲି ହିଁ ଆମର ସୁଗର ଅଛି, ଥାଇରଏଡ଼ ଅଛି, ଆମର BP ଅଛି, ସବୁ ଅଛି। ବହୁତ ବଢ଼ିଆ ହେଇଛି, ୱେଲ୍ ମ୍ୟାନେଜড ଆଣ୍ଡ ସମସ୍ତେ ବହୁତ ଭଲସେ, ମାନେ ବହୁତ ଭଲ କ୍ୱେଶ୍ଚିନ୍ସ। ଆଙ୍କର୍ସ ମାନେ ବି ଯେଉଁ ଅଛନ୍ତି, ସ୍ୱସ୍ତିକା ଯେଉଁ ଅଛି, ସେ ତ ବହୁତ ହି ଭଲ ରିସର୍ଚ୍ଚ କରିକି ଆସିଛି। I am very impressed by her. ଦେଖନ୍ତୁ, ଆଜିକାଲି ଆମର ଯେଉଁ ଖାଇବା ପତ୍ର କେମିତି ଅଛି, ଏକ୍ସରସାଇଜ୍ ଆମେ କରୁଛେ କି ନାହିଁ। କାରଣ ଏକ୍ସରସାଇଜ୍ ଏମିତି ନୁହେଁ ଯେ ଆମେ ଜିମ୍ ଜଏନ୍ କରୁଛେ କି ନାହିଁ, ଡେଲି ଆକ୍ଟିଭିଟି କେମିତି ରହୁଛି। ଯେମିତି ଆଗ କାଳରେ ଆମ ପାଖରେ ମସିନାରିଜ୍ କମ୍ ଥିଲା ଆଉ ଆମେ ସବୁ ହାତରେ କରୁଥିଲେ। ମାନେ ଯେମିତିକି ଝିଅ ମାନେ ସ୍ତ୍ରୀ ଲୋକମାନେ ଏକ ତ ଜଲ୍ଦି ବାହା ହେଉଥିଲେ। ମାନେ ଆମର ଯେଉଁଟା ଫର୍ଟିଲିଟି ଏଜ୍ ଥାଏ, 20-30 ଇୟର୍ସରେ ବାହା ହେଇକି ଛୁଆ କରିସାରିଲେଣି। ଆଉ ମାନେ ଡ୍ୟୁରିଂ ମାନେ ପ୍ରେଗନେନ୍ସି ଅଲସୋ ୟା ବିଫୋର୍ ପ୍ରେଗନେନ୍ସି ଘରର ସବୁ ଆକ୍ଟିଭିଟିଜ୍ କରୁଛନ୍ତି। ସେଥିପାଇଁ ଏତେ ବେଶୀ କମ୍ପ୍ଲିକେସନ୍ସ ୟା ଡିଜିଜ୍ ହେଉନଥିଲା। But because of the modernization କି ଆମର ମାନେ ଆମେ ଯେମିତି ଲୁଗା କାଚୁନେ, ଆମର ଅଛି ମସିନ୍ସ ଅଛି କି ମାନେ ବାଟିବା ପାଇଁ ମସିନ୍ସ ଅଛି, ଆମେ ସେଥିପାଇଁ ଆମର ଡେଲି ଆକ୍ଟିଭିଟିଜ୍ କମି ସାରିଲାଣି। ତ ସେଇଥିପାଇଁ ହିଁ ଆମର ବହୁତ ସାରା ମଡ଼ର୍ଣ୍ଣାଇଜେସନ୍ ଯୋଗୁଁ ହିଁ ବହୁତ ବେଶୀ ମେଟାବୋଲିକ୍ ଡିଜିଜ୍ ଷ୍ଟାର୍ଟ ହେଲାଣି। ଆମର ବହୁତ କମ୍ ଏଜ୍ରେ BP ବଢ଼ିଗଲାଣି, ସୁଗର ବଢ଼ିଗଲାଣି, ଥାଇରଏଡ଼ ଇସ୍ୟୁଜ୍ ଆସିଲାଣି। ତା ସହିତ ପଲ୍ୟୁଟେଣ୍ଟସ୍, ବେଶୀ ପଲ୍ୟୁସନ୍ ହେଲାଣି ମଡ଼ର୍ଣ୍ଣାଇଜେସନ୍ ଯୋଗୁଁ। ପ୍ଲସ୍ ଆମର ହେଲା ଯେ ଖାଇବାରେ ବି ଆମେ ସେତିକି ଫ୍ରେଶ୍ ଫ୍ରୁଟ୍ସ ଖାଉନେ। ଦେଖ, ଫ୍ରିଜ୍ ଯୋଗୁଁ ଆମର ଖାଦ୍ୟ ଆମେ ସଂରକ୍ଷଣ କରି ରଖିଦେଉଛେ, ମାଇକ୍ରୋୱେଭ୍ରେ ପୁରୁଣା ଜିନିଷ ଆମେ ଖାଉଛେ, ତା ଯୋଗୁଁ ବି ଆମର ହେଲ୍ଥ ଇସ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ତେଣୁ ଖାଦ୍ୟ ଆଜ୍ ୱେଲ୍ ଏଜ୍ ଏକ୍ସରସାଇଜ୍, ଏଗୁଡ଼ାକ ଦୁଇଟାକ ଆଫେକ୍ଟ କଲାଣି ଆଉ ଆମକୁ ଧୀରେ ଧୀରେ ହର୍ମୋନାଲ୍ ଇମ୍ବାଲାନ୍ସ ହେବା ଷ୍ଟାର୍ଟ ହେଲାଣି। ଆଉ ତା ଯୋଗୁଁ ହିଁ ସବୁ ପ୍ରକାର କମ୍ପ୍ଲିକେସନ୍, ଯେମିତିକି ହର୍ମୋନାଲ୍ ଇମ୍ବାଲାନ୍ସ ଏନେ ଗୋ ଆଗକୁ ଯାଇକି PCOS କରୁଛି, ମେନ୍ସେସ୍ ଠିକ୍ସେ ଆସୁନି, ସିଏ ଆଗକୁ ଯାଇକି ଆପଣଙ୍କର ଇନଫର୍ଟିଲିଟି କରୁଛି। ଇନଫର୍ଟିଲିଟି କଲେ ପୁଣି IVF କରୁଛନ୍ତି। IVF ଯୋଗୁଁ ଆହୁରି ବହୁତ ସାରା କମ୍ପ୍ଲିକେଟେଡ଼ ପ୍ରେଗନେନ୍ସି ହେଉଛି, BP sugar ସବୁ ବଢ଼ିଗଲାଣି। ତେଣୁ ବହୁତ ସାରା କମ୍ପ୍ଲିକେସନ୍ ହେବା ଷ୍ଟାର୍ଟ ହେଲାଣି। ଷ୍ଟ୍ରେସ୍ ତ ସବୁଠୁ ହିଁ ବେଶୀ କାରଣ। ଷ୍ଟ୍ରେସ୍ ଯୋଗୁଁ ହିଁ BP ବଢ଼ିବ, ସୁଗର ବଢ଼ିବ। ତେଣୁ ଯେତେବେଳେ ଆମେ ଏକ ତ କ୍ୟାରିୟର ଓରିଏଣ୍ଟେଡ଼ ହେଇକି ଆମର ଲେଟ୍ ମ୍ୟାରେଜେସ୍ କରୁଛେ, ଚାଇଲ୍ଡ ବି ଆମେ ମାନେ ପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରୁଛେ। ତେଣୁ ଷ୍ଟ୍ରେସ୍ ଯୋଗୁଁ ବିଫୋର୍ କନସିଭିଂ ଓନ୍ଲି ହିଁ ଆମର ସୁଗର ଅଛି, ଥାଇରଏଡ଼ ଅଛି, ଆମର BP ଅଛି, ସବୁ ଅଛି। ତେଣୁ ଯଦି ଆମେ ଷ୍ଟ୍ରେସ୍ ଫ୍ରି ରହିବା ବିଫୋର୍ ପ୍ରେଗନେନ୍ସି ବି, କାରଣ କେତେ ଜଣ ଆସନ୍ତି ଯେ ମ୍ୟାଡ଼ାମ୍, ଆମର ହେଇଗଲା, ଏଜ୍ ହେଇଗଲା, ବର୍ତ୍ତମାନ ଆମେ କ୍ୟାରିୟରରେ ଏଇ ଜାଗାରେ ପହଞ୍ଚିଗଲୁଣି, ବର୍ତ୍ତମାନ ଆମକୁ କ୍ୱିକଲି ଦରକାର ଛୁଆ। ତ ଏଇ କ୍ୱିକ୍ର ଯେଉଁ ଷ୍ଟ୍ରେସ୍ ବି ହେଲାଣି ଆଜିକାଲି ଲାଇଫ୍ରେ କି ମ୍ୟାଡ଼ାମ୍, ଆମେ ମାନେ 3 ମନ୍ଥସ୍ ଟ୍ରାଏ କଲୁଣି ଆଉ and we are not conceiving, ତ give me some medicine. ତ ଏଇ ଷ୍ଟ୍ରେସ୍ ଫ୍ୟାକ୍ଟର ଯେ ଆମକୁ ଏଇଆ ଏଇଆ ଆଚିଭ୍ କରିଛି, ଆଚ୍ଛା, ଆମର ଏଇଆ ଗୋଲ୍ ହେଇଗଲା ଆଉ ଆନଦର 3 ମନ୍ଥସରେ ଆମକୁ କନସିଭ୍ କରିବାର ଅଛି, ଏଇଗୁଡ଼ାକ ହିଁ ଆଗକୁ ଯାଇକି ଷ୍ଟ୍ରେସ୍ ବଢ଼େଇ ଚାଲିଛି। କାହିଁ ଆମକୁ ପ୍ରେଗନେନ୍ସି ହେଉନି, କାହିଁ ପ୍ରେଗନେନ୍ସି ହେଉନି? ମୁଁ ତ କହିବି ପ୍ରେଗନେନ୍ସି ନ ହେବା ଆଉ ଇନଫର୍ଟିଲିଟିର ମେନ୍ କାରଣ ହିଁ ବର୍ତ୍ତମାନ ଆମର ଲାଇଫ୍ର ଷ୍ଟ୍ରେସ୍ ହିଁ। ଯଦି ଆମେ ଷ୍ଟ୍ରେସ୍ ଫ୍ରି ହେଇକି ଆରାମସେ କି ପ୍ରେଗନେନ୍ସି, ଆମର ଯଦି ପ୍ରି ପ୍ରେଗନେନ୍ସି ବେସିକ୍ ଚେକଅପ୍ କି ଆମର ବଡି ହେଲ୍ଦି ଅଛି, ଓବେସିଟି ନାହିଁ, BP sugar thyroid ସବୁ ଠିକ୍ ଅଛି, ଆମର ମେନ୍ଷ୍ଟ୍ରୁଆଲ୍ ହେଲ୍ଥ ଠିକ୍ ଅଛି, why we will not conceive? ବହୁତ ହି କମ୍ ଲୋକ ଯେଉଁମାନେ କନସିଭ୍ କରିବେନି, କିନ୍ତୁ because of the stress only ଆମକୁ ଏତେ ବେଶୀ କି ଆମକୁ ପ୍ରେଗନେଣ୍ଟ ହେବାର ଅଛି, କାହିଁ ହେଉନାହିଁ, ଏଇଭଳି କମ୍ପ୍ଲିକେସନ୍ସ ହେଉଛି। ତେଣୁ ମୁଁ କହିବି ଯେ ଷ୍ଟ୍ରେସ୍ ଫ୍ରି ରହିଲେ ହିଁ ଅଧା ରୋଗ ଆମର ଭଲ ହେଇଯିବ। ଯେମିତିକି ଆମେ ଯେମିତି ଘରେ ଯେମିତି ଆମକୁ କହୁଛନ୍ତି ଯେ ପାଠ ପଢ଼, ବହୁତ ସାରା ମାର୍କସ୍ ରଖ, କିନ୍ତୁ ଆମକୁ ବି ସେତିକି ଫୋକସ୍ କରିବାର ଅଛି ଯେ ପାଠପଢ଼ା ସହିତ ଏକ୍ସରସାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଡେଲି ସକାଳେ ଆମକୁ minimum to minimum 30 minutes ବାହାର କରିବାର ଅଛି। ଏକ୍ସରସାଇଜ୍ ସେତିକି ଇମ୍ପୋର୍ଟାଣ୍ଟ। ଏହା ନୁହଁ ଯେ ଆମେ ମୋଟା ହେଲା ପରେ ଆମେ ଜିମ୍ ଜଏନ୍ କରୁଛେ ଆଉ ଏକ୍ସରସାଇଜ୍ କରୁଛେ। ଆଜ୍ ଏ ପାର୍ଟ ଅଫ୍ ଲାଇଫ୍ ଆମକୁ ଡେଲି ରୁଟିନ୍ ଭାବରେ ଏକ୍ସରସାଇଜ୍ କରିବାର ଅଛି, ଘରେ ୟୋଗା କରିବାର ଅଛି। ସ୍ପେଶାଲି ମାନଙ୍କୁ କି ଆମର pelvic yoga is very important, that will help you କି ଆଗକୁ ଯାଇକି ଆପଣଙ୍କ ଫାଇବ୍ରଏଡ଼, ସିଷ୍ଟ। କାରଣ ବହୁତ ସାରା ପେସେଣ୍ଟ ଅଛନ୍ତି, "ମ୍ୟାଡ଼ାମ୍, ଆମର କାହିଁକି ଫାଇବ୍ରଏଡ଼ ହେଲା, କାହିଁକି ସିଷ୍ଟ ହେଲା?" ଏଗୁଡ଼ାକ ଆମର ଲାଇଫଷ୍ଟାଇଲ୍ ହିଁ। ଆମେ ଯଦି ଏକ୍ସରସାଇଜ୍ କରିବା, ପେଲଭିକ୍ ୟୋଗା କରିବା, ଆମର ୟୋଗାରେ ହିଁ ପୋଶ୍ଚର୍, ଆମର ୟୁଟ୍ରସ୍, ଓଭରି ଏଗୁଡ଼ାକୁ ବହୁତ ଭଲ ସପ୍ଲାଏ ହୁଏ, ବ୍ଲଡ଼ ସପ୍ଲାଏ ହୁଏ, ତ ଆମର ଇନଫର୍ଟିଲିଟି ବି ହୁଏନି ଆଉ ଏସବୁ ଡିଜିଜେସ୍ ବି ହୁଏ ନାହିଁ। ତେଣୁ ଏକ୍ସରସାଇଜ୍ is ମଷ୍ଟ। ତା ସହିତ ରୁଟିନ୍ ଚେକଅପ୍ସ କରିବା କି ଇୟର୍ଲି ଆମେ ଆମର ଚେକଅପ୍ କରୁଛେ। ଏହା ନୁହେଁ ଯେ ଆମର କିଛି ଗୋଟେ ଅସୁବିଧା ହେଇଗଲେ ତାପରେ ଯାଇକି ଆମେ ଡକ୍ଟର ପାଖକୁ ଯିବା। ରୁଟିନ୍ ସ୍କ୍ରିନିଂ କଲେ ଆମେ କିଛିଟା ଜିନିଷ ଜାଣିପାରିବା ଯେ ଆମକୁ ଏଇ ଡିଜିଜ୍ ଅଛି and we can treat it at earlier stage so that କି ଆମକୁ ଜଲ୍ଦି ମାନେ ସକ୍ସେସ୍ ମିଳିବ ଟ୍ରିଟମେଣ୍ଟରେ। ଯେମିତି ଆମର ଆସିଲେ ଯେ ଆଡୋଲୋସେଣ୍ଟ, ମାନେ ଯେଉଁ ୟଙ୍ଗ ଗର୍ଲସ ଆସୁଛନ୍ତି, ଆମେ ଆସନ୍ତି ଯେ "ମ୍ୟାଡ଼ାମ୍, ଆମ ପାଖକୁ 4-5 ମାସ ହେଲାଣି ମ୍ୟାମ୍, ଆମର ମେନ୍ସେସ୍ ଆସିନି," and their parents are also not worried. "ହଁ, ଠିକ୍ ଅଛି, 5 ମନ୍ଥସ୍ ହେଲା ଆସିନି, ଏମିତି ହିଁ ତା'ର ରହିଥାଏ।" ବଟ୍ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏମିତି ହିଁ ଆମେ ଇଗ୍ନୋର କଲେ, ଆମର ଯଦି ମେନ୍ସେସ୍ 4-5 ମନ୍ଥସରେ ଥରେ ଆସୁଛି, ଆଉ ଆଗକୁ ଯାଇକି ସେଇଟା ସିଭିୟର ଫର୍ମରେ ରହିବ ଆଉ ତାଙ୍କୁ ହିଁ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ଟା ଯାଇକି ଇନଫର୍ଟିଲିଟିରେ କନଭର୍ଟ ହେଇଯିବ। ତେଣୁ ଆମକୁ as a parent, as a mother, I have to ask my daughter କି ରେଗୁଲାର ଏକ୍ସରସାଇଜ୍ କରିବା କଥା ଆଣ୍ଡ ରେଗୁଲାର ଆପଣଙ୍କର ମେନ୍ସେସ୍ ଆସିବା କଥା। ଯଦି ମେନ୍ସେସ୍ ଆସୁନି, that is a quick call କି ଆମେ ଡକ୍ଟରକୁ ଦେଖେଇବା କି ରେଗୁଲାର ମାନେ ଆମକୁ ଦେଖେଇବାର ଅଛି, ମେନ୍ସେସ୍ଟା ରେଗୁଲାର ଆସିବା ଦରକାର। ତାହେଲେ ହିଁ ଅଧା health issue in a female body କଣ୍ଟ୍ରୋଲରେ ରହିବ, ସଲ୍ଭ ହେଇଯିବ। ୱାନ୍ ଲାଇନ୍ରେ ଏହା କହିବି ଯେ ଫୋକସ୍ କି ଆପଣଙ୍କର ହେଲ୍ଥଟା କେମିତି ଠିକ୍ ରହିବ। ଯଦି ହେଲ୍ଥଟା ଠିକ୍ ରହିବ, ତାହେଲେ ହିଁ ଆପଣଙ୍କର ୱାର୍କ ପ୍ଲେସ୍ରେ ଆପଣ ଆଗକୁ ବଢ଼ିପାରିବେ, କାରଣ healthy body makes a healthy mind, ଆଉ ହେଲ୍ଦି ମାଇଣ୍ଡ ରହିଲେ ହିଁ you can work better.